କିନ୍ତୁ ମୁଁ କାନ୍ଦୁଛି, ସାରା ଜୀବନ ପାଇଁ କାନ୍ଦୁଛି। ମୋ ପୁଅକୁ ଆଉ ଗୋଟେ ଦିନ ମୁଁ ଦେଖିପାରିବିନି, ମୋତେ ହାତରେ ବାଢ଼ିକିରି ଖାଇବାକୁ ଦେଇପାରିବିନି। ମୋ ପୁଅକୁ ଛାଡ଼ିକିରି ମୁଁ କେମିତି ରହିବି? ତା ଭିତରେ ଏବେ ବି ମାନେ ଆହୁରି ଆସୁଛି ଯେ ତମେ କେସ୍ ଉଠେଇ ଦିଅ, ନହେଲେ ତମକୁ ଆମେ ଜୀବନରେ ମାରିଦେବୁ। ମୁଁ କହିଲି ହଉ ମାରିଦିଅ, ଆଉ କ'ଣ ଅଛି କି? ମୋର ତ ମୋ ପୁଅ ପଳେଇଲା ମୋ ଛାଡ଼ିକି ନା, ମୁଁ ବଞ୍ଚିକି ଆଉ ଲାଭ କ'ଣ? ମାରିବ ଯଦି ମାରିଦିଅ, ମୋର ଡର ନାହିଁ। କୋର୍ଟକୁ ଭରସା କରିଛି ସେ ନ୍ୟାୟ ମିଳିବ, ନହେଲେ ଉପରବାଲା ତ ଜଣେ ଅଛି ନା ନ୍ୟାୟ ଦେବାକୁ। ତାଙ୍କୁ ହିଁ ଡାକୁଛି, ଭରସା କରୁଛି। କାହିଁକିନା ସିଏ ଏଇ ଇଏରେ ତା ବାପାର ପଇସା ଅଛି କି କ'ଣ, ତା ବାପା ଗୁଣ୍ଡା ଯେଉଁଆଡ଼େ ହେଲେ ଦବେଇ ଦେବ, ବଞ୍ଚିଯିବ। କିନ୍ତୁ ଉପରବାଲା ପାଖରେ କୁଆଡ଼େ ଯିବ? ସେଠି ତ ତା ବାପା ପଇସା ଲାଗିବନି କି କାହା ପଇସା ଲାଗିବନି କି କେଉଁ ପୋଲିସ ବାଲା ଲାଗିବନି, ସେଇଠି ସେ ଦଣ୍ଡ ପାଇବ।
ଘରର ଭେଣ୍ଡା ପୁଅ ଯେତେବେଳେ ଚାଲିଯାଏ, ସେତେବେଳେ ଘରର ପରିସ୍ଥିତି ଆଉ ଘର ପରିବାର ଲୋକଙ୍କର ମାନସିକତା କେମିତି ଥାଏ, କେବଳ ସେଇ ଘରର ପରିବାର ଲୋକ ବୁଝିପାରିବେ। ଆଉ ଯାହା ଘରେ ଏମିତି ଗୋଟେ ଘଟଣା ଘଟିଥିବ, ତାହେଲେ ସେଭଳି କିଛି ପରିବାର ଲୋକ ହିଁ ଜାଣିପାରିବେ। ଏବେ ବର୍ତ୍ତମାନ ଆମେ ଅଛୁ ଡିଜେ ଆଜେକ୍ସଙ୍କ ଘରେ, ଆଉ ବର୍ତ୍ତମାନ ଇଏ ହେଉଛି ସେଇ ରୁମ୍ ଯେଉଁଠି ଡିଜେ ଆଜେକ୍ସ ବସିକି ତାଙ୍କର ମେକିଂ କରନ୍ତି, ବିଭିନ୍ନ ପ୍ରକାର କାମ କରନ୍ତି। ଇଏ ହେଉଛି ସେଇ ରୁମ୍। ଘଟଣାକୁ ବର୍ତ୍ତମାନ 3 ମାସ ବିତି ଯାଉଛି ସତ, କିନ୍ତୁ ଏଭଳି ଗୋଟେ ଘଟଣା ଘଟିଯାଇଛି ଯେଉଁଟାକି ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପରିବାର ଲୋକେ। ଆଉ କୋର୍ଟର ଦ୍ୱାରସ୍ଥ ହେଲା ପରେ ବି ବର୍ତ୍ତମାନ ସୁଦ୍ଧା ସେମାନେ ଶାନ୍ତି ରହିପାରୁନାହାନ୍ତି, ନ୍ୟାୟ ତ ପାଇନାହାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ପରିବାରକୁ ଧମକ ଆସୁଛି। ଆମ ସହିତ ଅଛନ୍ତି ତାଙ୍କ ମା, ତାଙ୍କ ସହିତ କଥା ହେବ। ମା, ଟିକେ ଆପଣଙ୍କ ନାଁଟା ଟିକେ।
ଲକ୍ଷ୍ମୀପ୍ରିୟା ମହାରଣା।
ବର୍ତ୍ତମାନ ସମୟରେ ଆପଣ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ହାଇକୋର୍ଟ ଯାଉଛନ୍ତି, କୋର୍ଟର ମାନେ କ'ଣ ଫେସଲା ରହିଛି? ବର୍ତ୍ତମାନ କୋର୍ଟର କେସ୍ କ'ଣ କେଉଁ ପର୍ଯ୍ୟନ୍ତ ଅଛି ଷ୍ଟାଟସଟା?
ସେ ଭରସା ତ ଅଛି, ଆଇନ ଉପରେ ଭରସା ଅଛି। ଭରସା ଅଛି ବୋଲି ତ ହାଇକୋର୍ଟ ଯାଇଛୁ। କ'ଣ ହେବ ସେଇଟା ତ ମୁଁ ଜାଣିନି। ପୋଲିସ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖରୁ ନିରାଶା ହେଇକି ପୁରା ହତାଶ ହେଇକିରି ଆସିଛୁ, କେଉଁଠୁ ନ୍ୟାୟ ପାଇଲୁନି। କିନ୍ତୁ ସବୁ ପ୍ରମାଣ ଥାଇକିରି ବି ଏତେ ଧମକ, ଏସବୁ ଆମ ପୁଅକୁ ଏତେ ଧମକ ଥିଲା, ଯାଆଁଳା ମୋ ବାପା ଯାଆଁଳାର ଗୁଣ୍ଡା, ତୋତେ ଗଲେ ମାରିବ, ଇଏ କରିବ, ଏଇଟା ଗୋଟେ ତୁ ମରି, ସେ ଝିଅ କହିଛି ତୁ ମରିଯା, ଭୂତ ହେଇଯା, ଆଉ ରଶ୍ମି ସହିତ କମ୍ପ୍ରମାଇଜ୍ କର। ସବୁ ଥାନାରେ ପ୍ରୁଫ୍ ଥାଇକିରି ବି ଥାନାବାଲା କିଛି କଲେନି। ହଁ ବୁଝା ହେଉଛି, ହଁ ବୁଝା ହେଉଛି ଆମକୁ କହି କହି ମୁଁ ବହୁତ ଥର ଦୌଡ଼ିଛି, 2 ଦିନକୁ ଥରେ, 2 ଦିନକୁ ଥରେ ଦୌଡ଼ି ଦୌଡ଼ି ମୋ ପାଦର ଚପଲ ବି ଛିଣ୍ଡି ଯାଇଛି। କିନ୍ତୁ ସେ ପର୍ଯ୍ୟନ୍ତ 3 ମାସ ହେଲାଣି କିଛି କମ୍ପ୍ରମାଇଜ୍ କଲେନି, କିଛି ବି ଜଣେଇଲେନି। ଲାଷ୍ଟକୁ କୋର୍ଟକୁ ଯାଇଛୁ, କ'ଣ ହେବ ସେଇଟା ତ ମୁଁ କହିପାରିବିନି ନା। ଆଶା ତ ଅଛି ଯେ ମୋ ପୁଅ ନ୍ୟାୟ ପାଇବ ବୋଲିକିରି, ଖାଲି ଭରସା କରିକି ଠାକୁରଙ୍କୁ ଡାକୁଛି, କୋର୍ଟକୁ ଆଶ୍ରୟ ନେଇଛି।
ବର୍ତ୍ତମାନ ଆକ୍ଚୁଆଲି ଯେଉଁ ଗୁଣ୍ଡା କଥା କହୁଥିଲେ, ତାଙ୍କ ବାପା କ'ଣ ମାନେ ଗୁଣ୍ଡା ମାନେ କିଭଳି ଗୁଣ୍ଡା ସେ?
ସେ ମୁଁ କ'ଣ ଜାଣିଛି, ସେଇ ଝିଅ ତ ହେଇକି ଧମକ ଦେଇଛି ଯେ ମୁଁ ଯାଏ ଯାଆଁଳା ମାଟିରେ ଥରେ ପାଦ ଦିଏ, ମୋ ବାପା ହେଉଛି ଗୋଟେ ଯାଆଁଳାର ଗୁଣ୍ଡା, ତାପରେ ତୋ କଥା ମୁଁ ବୁଝିବି। ତା ବାପା ବି ଗୋଟେ ଗୁଣ୍ଡା, ଝିଅ ବି ଗୋଟେ ଗୁଣ୍ଡା, ପଇସା ଖାଇଲା ଗୁଣ୍ଡା। ସିଏ ଖାଲି ରଶ୍ମିର ତାର ମିଶିକିରି ବହୁତ ବ୍ଲାକମେଲିଂ ମୋ ପୁଅକୁ କରିଛନ୍ତି। ଏମିତି ଟର୍ଚର୍ କଲେ ଯେ ସେ ମରିବା ଯାଏ ହିଁ ବାଟ ପାଇଲା, ଆଉ କୁଆଡ଼େ ବାଟ ପାଇଲାନି। ସେ ଏତେ ଟ୍ୟାଲେଣ୍ଟ ପିଲା ହେଇକିରି, ଏତେ ଟାଣ ପିଲା ହେଇକିରି ସେ କେମିତି ମଲା, କ'ଣ ପାଇଁ ମଲା, ସେଇଟା ପ୍ରୁଫ୍ ଟିକେ ଖୋଜନ୍ତୁ। ଥାନାକୁ ତ ସେଇ କହି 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 ଗଲା, ଏପର୍ଯ୍ୟନ୍ତ କେହି ଖୋଜିଲେନି। କୋର୍ଟରେ ସେଇଆ ଦେଇଛୁ।
ବର୍ତ୍ତମାନ ଜିଜ୍ଞାସା ସହିତ ଆଉ କିଛି କଥାବାର୍ତ୍ତା କିଛି ହେଇଛନ୍ତି?
ହଁ, ସେଇଟା ବହୁତ ଲୁଚେଇଛନ୍ତି ପୋଲିସ ବାଲା, ବହୁତ କିଛି ଲୁଚେଇଛନ୍ତି। ଏ ମାନେ ଗୋଟିଏ ପ୍ରୁଫ୍ ବି ଯାହା, ମୁଁ ତ ଆଉ କିଛି ଜାଣିନି, ସେମାନେ ରେକର୍ଡ଼ିଂ ଡିଲିଟ୍ କରିଦେଇଛନ୍ତି। ଗୋଟେ ପ୍ରୁଫ୍ ଯେଉଁ ଅଛି, ମରିବା ପୂର୍ବରୁ, ସୁସାଇଡ଼ ପୂର୍ବରୁ 27 ସେକେଣ୍ଡ କଥା ହେଇଥିଲା କ'ଣ, ସେଇଟା କେହି ବାହାର କରୁନାହାନ୍ତି। ଡିଲିଟ୍ କିଏ କରିବ? ପୋଲିସ ବାଲାଙ୍କୁ ତ ମୋବାଇଲ ଦେଇଥିଲୁ ନା, ପୋଲିସ ବାଲାଙ୍କୁ ହିଁ ମୋବାଇଲ ଦେଇଥିଲୁ, କିନ୍ତୁ ଆଉ କିଏ କରିବ? ଗୋଟେ ଲୋକର ଅସୁବିଧା ହେଲା ବୋଲି ଆମେ ପୋଲିସ ବାଲା ଆସିଲେ, ମୋବାଇଲ ନେଲେ, ଆମେ କିଛି ଆଉ ଇଏ କରିନୁ, ଆଗରୁ ରଖିନୁ। ରଖିଥିଲେ ମାନେ ପ୍ରୁଫ୍ଟା ଏଇନା ହାଇକୋର୍ଟରେ ଦେଇଥାନ୍ତୁ। ପୋଲିସ ବାଲାକୁ ଦେଲୁ କ'ଣ, ସେମାନେ ଆମ ପୁଅକୁ ନ୍ୟାୟ ଦେବେ କି ଆମକୁ ନ୍ୟାୟ ଦେବେ, କ'ଣ ହେଇଛି ସେମାନେ ବାହାର କରିବେ। କିନ୍ତୁ ସେ ବାହାର କ'ଣ କରିବେ? ସେମାନେ ହିଁ ଡିଲିଟ୍ କରିଦେଲେ। ସେ କହୁଛନ୍ତି ଡିଲିଟ୍ ହେଇଯାଇଛି ଆପେ ଆପେ, ତମ ପୁଅ ଡିଲିଟ୍ କରିଦେଇଛି, କିନ୍ତୁ ଆମ ପୁଅ କାହିଁ ଡିଲିଟ୍ କରିବ?
ଆଚ୍ଛା, ସେ ଫୋନରେ କେତେ କ'ଣ ଡାଟା ଥିଲା, କ'ଣ କ'ଣ ଥିଲା ସବୁ ଜିନିଷ ଆପଣମାନେ ଦେଖିଛନ୍ତି ଘରେ?
ନାଇଁ, ସବୁ ତ ଦେଖିନୁ, ଅଳ୍ପ ଦେଖିଥିଲୁ।
ଭିତରେ କ'ଣ କ'ଣ, ତଥାପି କ'ଣ ଜିନିଷ ଆପଣ?
କେତେ ଜିଜ୍ଞାସାର ଆଉ ଅକ୍ଷୟର ଫଟୋ, ଆଉ କେତେ ଏମିତି କଥା ବି ଅଛି, ବହୁତ ଫଟୋ ବି ଦେଖିଥିଲୁ। ସେସବୁ କିଛି ନାହିଁ ଏବେ।
ସେ ଯୋଉ ଆଉ ଗୋଟେ ପୁଅ ସହିତ?
ହଁ, ରଶ୍ମି ସହିତ ବି ଝଗଡ଼ା ହେବାର, ଅକ୍ଷୟର ରଶ୍ମିର, ଜିଜ୍ଞାସାର ଆଉ ଅକ୍ଷୟର ରଶ୍ମିର ମିଶିକିରି ଝଗଡ଼ା ଅଛି ହେଇଛନ୍ତି। ହଁ, ବହୁତ ଝଗଡ଼ା ଅଛି।
ଯେତେବେଳେ ପୋଲିସ ହାତରୁ ଫୋନଟି ତାପରେ?
ହଁ, ଗାଡ଼ି ପାଇଁକି ଆଣିଲୁ, ଆଣିଲା ପରେ ଦେଖିଲା ବେଳକୁ ନାହିଁ। ନା, ସେଗୁଡ଼ା ନଥିଲା, ବହୁତ ଡିଲିଟ୍ ହେଇଯାଇଛି।
ସବୁ ଜିନିଷ ପୋଲିସ ବି ଡିଲିଟ୍ କରେଇଛି?
କରିଥିବେ, ଆଉ ଆମେ ତ ତାଙ୍କୁ ଦେଇଛୁ ନା, ଆଉ ଅଲଗା ଲୋକକୁ କେମିତି କହିବୁ? କିନ୍ତୁ ଏତେ ଟର୍ଚର ମୋ ପୁଅକୁ କଲେ, ମୋ ପୁଅ ଲାଷ୍ଟକୁ ସୋସାଇଟି ହିଁ କଲା, ଆଉ କିଛି ବୁଦ୍ଧି ପାଇଲାନି ସେ।
ଏଇ ଘରେ?
ହଁ, ଏଇ ଘରେ ହିଁ ସେ ସୁସାଇଡ଼ କଲା। ସେ ପାଇଲାନି, ମାନେ ଯାହା କୋଳରୁ ପିଲାଟା ଯାଇ ସେ ଜାଣିବ କେତେ ଅନୁଭବ, ତାର କଷ୍ଟ କ'ଣ। ପୋଲିସ ମାନେ ବୁଝୁନାହାନ୍ତି, କାହିଁକିନା ସେମାନେ ରାତି ଦିନ ଦେଖୁଛନ୍ତି ମର୍ଡ଼ର, ସେ କାହିଁ ବୁଝିବେ? ତାଙ୍କ କୋଳରୁ ଗୋଟେ ପିଲା ଯାଉ ଏତିକି ବୟସର, ଆମ ଘରର ସବୁ ଭଲ ମନ୍ଦ ସେ ବୁଝୁଥିଲା, ସେ ଛାଡ଼ିକି ପଳେଇଲା ନା। ରଜ ଆସୁଛି, ମୋକୁ ମାନେ ଏତେ ଇଏ ଯେ କଷ୍ଟ ଲାଗୁଛି, ମୁଁ ରାତି ଦିନ କାନ୍ଦୁଛି। ମୋ ପୁଅ ଆଉ ଦିନେ ରଜକୁ ଆଉ ଆସିବନି ନା ଫେରିବନି। ସେ ଜିଜ୍ଞାସା ଆଉ ରଶ୍ମି ଦୁଇ ଜଣ ମିଶିକିରି ମୋ ପୁଅକୁ ମାରିଛନ୍ତି। ସେଇ ମୁଁ ଚାହୁଁଛି ସେତିକି ମାନେ ପ୍ରୁଫ୍ ଆମକୁ ଦିଅନ୍ତୁ ଯେ ରଶ୍ମି ଆଉ ଜିଜ୍ଞାସା କ'ଣ ଟର୍ଚର୍ କଲେ ମୋ ପୁଅ ମଲା। ତା ବାପା ତ ଏକରେ ଗୋଟେ ଗୁଣ୍ଡା, ଇଏ ବି କ'ଣ ଗୁଣ୍ଡା ହେଇଥିବ, ପଇସା ଖାଇବା ଗୁଣ୍ଡା କି ପୁଅକୁ ଏମିତି ସବୁ ପୁଅମାନଙ୍କୁ ଭଲ ପାଇକିରି ପଇସା ଖାଇବି, ଲାଷ୍ଟକୁ ମର୍ଡ଼ର କରିବି। ତୁ ଯଦି ତାକୁ ଭଲ ପାଇ ବାହାଘର ହେବା ନଥିଲା, ତାହେଲେ ଭଲ ପାଉଥିଲୁ କାହିଁକି? ପଇସା ପାଇଁକି?
ଆଚ୍ଛା, ପୂର୍ବରୁ ଜିଜ୍ଞାସା କେବେ ଘର ଟିକେ ଆସିଛନ୍ତି ଏଇଠିକି?
ନା, ସିଏ ଘର ବାହାରେ ଆସିକି ଯାଇଥିବ, ମୁଁ କେବେ ଦେଖିନି। ଏପଟେ ଗାଡ଼ିରେ ବସିକି ଯାଇଥିବ ନା, ଆଗରେ ଗୋଟେ ଯାଇ ଜୁସ୍ ଦୋକାନରୁ ପିଇବାକୁ ଯାଇଥିବ, ଏପଟେ ଯାଇଥିବ, କିନ୍ତୁ ଘର ଭିତରକୁ ଆସିନି।
ଏଇ କଥା ଆପଣଙ୍କ ସାଙ୍ଗରେ ଆଲୋଚନା
ହଁ, ଦୁଇଥର ହେଇଛି। ହଁ, ମୋତେ ଥରେ ଦେଖେଇଥିଲା ନେଇକିରି, ମମି ଏଇ ଝିଅକୁ ମୁଁ ପସନ୍ଦ କରୁଛି ବାହା ହେବି ବୋଲି। ସେ ଝିଅ ସହିତ ମୁଁ କଥା ହେଇଛି, ତିନି ଚାରି ପଦ କଥା ହେଇଛି। ମୁଁ ପଚାରିଲି ତମ ଘର କେଉଁଠି କ'ଣ, ଆଉ ତୋ ବାବା କ'ଣ କରୁଛନ୍ତି? ତା ବାବା ପାରାଲିସିରେ ପଡ଼ିଛି। ସେ ଝିଅ କେତେ ମିଛୁଆ, ମୁଁ ଏଇଟା ପୁରା ଶପଥ କରି କହୁଛି, ମୋ ପୁଅ ଏ ଘରେ ସୁସାଇଡ଼୍ କରିଛି। କହୁଛି କି ମୋ ବାପା ଗୋଟେ ବାପୁଜୀ ନଗର ଆମର ସୋରୁମ୍ ଅଛି, ମୋ ବାପା ସବୁ ବୁଝାବୁଝି କରୁଛନ୍ତି। ମୋ ପୁଅକୁ ପୁଣି ମିଛରେ ଧମକେଇଛି ମୋ ବାପା ଗୋଟେ ଯାଆଁଳାର ଗୁଣ୍ଡା, କିନ୍ତୁ ତା ବାପା ପାରାଲିସିସ୍ ହେଇକିରି ପଡ଼ିଛି। ସେ ଝିଅ କେଡ଼େ ମାନେ କେମିତିଆ ଝିଅ ସେ ଦେଖୁଥାଅ, ତାଙ୍କ ଫ୍ୟାମିଲି କେମିତିଆ, ସେ ଝିଅ କେମିତିଆ।
ତାଙ୍କ ପରିବାର ଆଉ କିଏ କିଏ ଅଛନ୍ତି କିଛି?
ତା ପରିବାର ମୁଁ ଜାଣିଛି ତ ଇଏ ଦୁଇଟା ଝିଅ ଆଉ ତା ମା ଥିବ। ତା ବାପା ତ ପାରାଲିସିରେ ପଡ଼ିଛି। ଇଏ ତ ମିଛ କଥା କହୁଛି। ତାର ତ ଭାଇ ନାହିଁ। ସେ ଭାଇ ଭଉଣୀ ସମ୍ପର୍କ ଜାଣିବ କେମିତି? ପୁଅର ସମ୍ପର୍କ ଜାଣିବ କେମିତି? ପୁଅ ମାଆର ସମ୍ପର୍କ। ସେମାନେ କେତେ ଟର୍ଚରିଆ ଲୋକ, ସେମାନେ ପଇସା ଖାଇବା ଲୋକ। ତୋ ବାପା ଯାଆଁଳାର ଗୁଣ୍ଡା, ତମର ଏତେ ସମ୍ପତ୍ତି ବାଡ଼ି, ତୁ ତାହେଲେ ଅକ୍ଷୟଠୁ ପଇସା କାହିଁ ନେଉଥିଲୁ? ବହୁତ ପଇସା ଲୁଟିକିରି ଖାଇଛନ୍ତି ସେମାନେ। ଲାଷ୍ଟକୁ ପଇସା ଖାଇକି ୟାକୁ ଏମିତି ଟର୍ଚର କରିଛନ୍ତି, ଇଏ ଲାଷ୍ଟକୁ ଆସି ଘରେ ଆମର ରସି ଲଗେଇଛି। ଇଏ ସେମିତି ପିଲା ନୁହଁ, ବହୁତ ଟ୍ୟାଲେଣ୍ଟ ପିଲା, ବହୁତ ମଜବୁତ, ବହୁତ ଟାଣ ପିଲା ସିଏ। ଆମ ଘରେ ଆଉ ତିନିଟା ଫ୍ୟାମିଲିରେ ଆଉ ପୁଅ ନାହିଁ। ଆଉ ସେ ଏତେ ଗେଲାରେ ବଢ଼ିଥିଲା, ବହୁତ ଗେଲାରେ ବଢ଼ିଥିଲା, ମାନେ କହିହେବନି। ସେ ଏତେ ଗେଲାରେ ତାକୁ ଆମେ ବଢ଼େଇଥିଲୁ। ସେ କିଛି ଜାଣିନଥିଲା, କିଛି ଦୁଃଖ ବୋଲି କିଛି ଜାଣିନି ତା ଜୀବନରେ।
ପୁରା ପରିବାରର ଗୋଟେ ବୋଲି ପୁଅ ଥିଲା?
ହଁ, ତିନିଟା ଫ୍ୟାମିଲିର ସେ ଗୋଟେ ପୁଅ। ମାମୁଁ ଘର ବି ପୁଅ ନାହିଁ। ଆମ ଘରେ ତ ତିନିଟା ଫ୍ୟାମିଲି, ମାମୁଁ ଘର କଥା ଛାଡ଼, ଆମ ତିନି ପରିବାରରେ ସେ ଗୋଟେ ପୁଅ ଥିଲା। ବହୁତ ଗେଲରେ ଆମେ ବଢ଼େଇଥିଲୁ, ବହୁତ ଗେଲରେ, ମାନେ କ'ଣ କହିବି ସେଇଟା, ମାନେ କହିବି ହେବନି। ଏତେ ଗେଲରେ ତାକୁ ଆମେ ବଢ଼େଇଥିଲୁ, ସେଇଟା ଆଉ କହିବି ହେଉନି। ମୋ ପୁଅ ତ ନାହିଁ, ମୁଁ ଆଉ କ'ଣ କହିବି? ସମସ୍ତେ ରହିଯିବେ ତାଙ୍କ ଝିଅମାନଙ୍କୁ ଅନେଇକିରି, ମୁଁ କାହାକୁ ଅନେଇକି ରହିବି? ମୋ କୋଳ ତ ସବୁଦିନ ଖାଲି ହେଇଗଲା। ସମସ୍ତେ ଭୁଲିଯିବେ, କିନ୍ତୁ ମୁଁ ତ ଭୁଲି ପାରିବିନି ନା। ମୋ ପୁଅକୁ ଛାଡ଼ିକିରି ମୁଁ କେମିତି ରହିବି? ତା ଭିତରେ ଏବେ ବି ମାନେ ଆହୁରି ଆସୁଛି ଯେ ତମେ କେସ୍ ଉଠେଇ ଦିଅ, ନହେଲେ ତମକୁ ଆମେ ଜୀବନରେ ମାରିଦେବୁ। ମୁଁ କହିଲି ହଉ ମାରିଦିଅ, ଆଉ କ'ଣ ଅଛି କି? ମୋର ତ ମୋ ପୁଅ ପଳେଇଲା ମୋ ଛାଡ଼ିକି ନା, ମୁଁ ବଞ୍ଚିକି ଆଉ ଲାଭ କ'ଣ? ମାରିବ ଯଦି ମାରିଦିଅ, ମୋର ଡର ନାହିଁ।
ଏକଥା କିଏ କହୁଛନ୍ତି? କିଏ?
କିଏ ମାନେ ତାଙ୍କରି କେଉଁ ଲୋକ ସେମାନେ ପଠେଇଥିବେ, ମୁଁ କେମିତି ଜାଣିବି? ନା ରଶ୍ମି, ନା, ମୁଁ ଏମିତି କ୍ଷୀର ଆଣିବାକୁ ଯାଇଥିଲି। ସେ ଜାଣିଛନ୍ତି ଆମ ଘର ସାମ୍ନାରେ ସବୁ କ୍ୟାମେରା, ସବୁଠି କ୍ୟାମେରା ଅଛି ନା। ମୁଁ ସେ ଛକଠୁ ଆସିଥିଲି, ମୋତେ ଏମିତି ଧମକେଇକିରି ବାଇକ୍ରେ ଗଲେ। ହଁ, ସେ ରଶ୍ମିର ଗୁଣ୍ଡା କି ଜିଜ୍ଞାସାର ଗୁଣ୍ଡା ମୁଁ ଜାଣିନି। ସେ ତ ନିଜେ ଜିଜ୍ଞାସା କହୁଛି ନା ମୋ ବାପା ଗୋଟେ ଗୁଣ୍ଡା। ତା ଭିତରୁ କେଉଁ ଗୁଣ୍ଡାକୁ ସେ କାହାକୁ ପଠେଇଛନ୍ତି ମୁଁ କେମିତି ଜାଣିବି?
କ'ଣ କହିଲେ, କ'ଣ ପର୍ଟିକୁଲାର ୱାର୍ଡ?
କହିଲେ, ତମେ ହାଇକୋର୍ଟରେ କେସ୍ କରୁଛ ତ ଶୀଘ୍ର କେସ୍ ଉଠାଅ, ନହେଲେ ତମକୁ ଜୀବନରୁ ମାରିଦେବୁ।
ଏତିକି କହିକି ପଳେଇଲେ?
ହଁ, ନାଇଁ, ମୁଁ ଲୋକ ଫୋକ ଡାକିଥାନ୍ତି ନା, ଏଠି ପାଖ ଲୋକ, ସେ ଆମ ଏରିଆ, ମୁଁ ନିଶ୍ଚୟ ଲୋକ ଡାକିଥାନ୍ତି। ବାଇକ୍ ନଥିଲେ ମୁଁ ନିଜେ ବାଡ଼େଇଥାନ୍ତି, କିନ୍ତୁ କ'ଣ କରିବି, ସେମାନେ ତ ବାଇକ୍ରେ ଅଛନ୍ତି ନା। ତାପରେ ମୋ ମୁଣ୍ଡ ତ କାମ କରୁନି, ମୁଁ ମୋର ଧୀରେ ଧୀରେ ଆସୁଛି। ନାଇଁ, ହାଇକୋର୍ଟରେ କେସ୍ ଦେଇଛୁ, ଏ କଥା ମୁଁ କହିଥିଲି। ଆଉ ଓକିଲ ଯିଏ ବୁଝୁଛନ୍ତି ତାଙ୍କୁ କହିଥିଲି ଯେ ଏମିତି ଏମିତି ଆସୁଛୁ କହିଛନ୍ତି, କ'ଣ କରିବି?
ଏଇଟା କେବେକାର କଥା ଏଇ ଘଟଣା?
ନା, ହେଇଗଲାଣି କେସ୍।
ମାନେ ତଥାପି?
ହଁ, କେସ୍ ଦେବା ପରେ।
କେସ୍ ଦେବା ପରେ। ଆଚ୍ଛା, କେସ୍ ଦେବା ପରେ ଆ ଭିତରେ ଆଉ କିଛି ଜିଜ୍ଞାସା, କିଛି ଫୋନ୍ କଲ୍ କି କିଛି କରିଛି?
ନା, ସିଏ ଆମକୁ ଆଉ ଫୋନ୍ କରିବ? ତାର ଆଉ କ'ଣ ବୁଦ୍ଧି ମାନେ ଅଛି? ଯେତେବେଳେ ମୋ ପୁଅଟା ଜୀବନରୁ ପଳେଇଲା, ସିଏ କ'ଣ ଜାଣିନି ଆଙ୍କ ତିନିଟା ଫ୍ୟାମିଲିରେ ଗୋଟେ ପୁଅ, ଆଙ୍କର ଘରର ଭଲ ମନ୍ଦ ସବୁ ବୁଝୁଛି, ସିଏ ଆଉ କ'ଣ ଫୋନ୍ କରିବ? ତାଙ୍କ ଫ୍ୟାମିଲି କେହି ଫୋନ୍ କରୁନାହାନ୍ତି, ଓଲଟା ଆହୁରି ମୋତେ ଧମକ ଦେଉଛନ୍ତି ଯେ ତା ମମି ସବୁ ଏମିତି କରୁଛି, ତା ମମିକି ଧମକ ଦିଆହେଉଛି।
ଘରେ କ'ଣ କେବଳ ଆପଣ ଆଉ ମଉସା ରୁହନ୍ତି ନା ଆଉ କିଏ ବି?
ନାଇଁ, ଆମର ସବୁ ଭାଇ ଅଛନ୍ତି। ହଁ, ତିନି ଭାଇ ଏଠି।
ପାଖକୁ ବି ସେମିତି କିଛି ସେମାନେ?
ନାଇଁ, ଆଉ କୋଉଠି ନାଇଁ, ସେ ବି
ପର୍ଟିକୁଲାର ଆପଣ ଦି ଜଣଙ୍କୁ ହିଁ ସେମାନେ ଚିହ୍ନିଛନ୍ତି?
ହଁ, ଟାର୍ଗେଟ ନା, ସିଏ ବେଶୀ ମୋ ଉପରେ ତାଙ୍କ ରାଗ, ମୋ ଉପରେ ଟାର୍ଗେଟ ତାଙ୍କୁ। ଆଉ ସିଏ ଯଦି ସେମିତି ନ ହେଇଥାନ୍ତା, ତାହେଲେ ମୋ ପୁଅ କେମିତି ଧମକେଇଥାନ୍ତା ମୋ ବାପା ଗୋଟେ ଜାଆଁଳାର ଗୁଣ୍ଡା? ତାପରେ ଆଉ ଗୋଟେ କେମିତି କହିଥାନ୍ତା, ତୁ ମରିଯା, ଭୂତ ହେଇଯା, ତୋତେ ମୁଁ ଭୂତ ରୂପରେ ଦେଖିବାକୁ ଚାହୁଁଛି। ଇଏ ଯେତେବେଳେ ବାହାଘର ପ୍ରସ୍ତାବଟା ପକେଇଛି, ଭଲ ପାଇଲେ, ସବୁ ରିଲେସନ୍ ରଖିଲେ, ସବୁ ସମ୍ପର୍କ ରଖିଲେ, ପଇସା ଖାଇଲା। ତାପରେ ଆମ ପୁଅ କହିଲା କ'ଣ, ସିଏ ତ ମୋତେ ବାହା ହେବ ନା, ପଇସା ନଉ, ଯାହା ଦରକାର ହେଉଛି ତାର ସେ ନଉ। ସେଇ ହିସାବରେ ଯେତେବେଳେ ବାହାଘର ପାଇଁ କେତେ ପ୍ରପୋଜାଲ୍ ଆସିଲା ଯେ ଏ ବର୍ଷ ଆର ବର୍ଷକୁ ବାହାଘର କରିବା, ମା ସେ କହିଲା ଝିଅ ବାହାଘର ପରେ ମୁଁ ବାହା ହେବି। ମୁଁ ବି ତାକୁ ପ୍ରେସର୍ ପକେଇଲି, ଦେଖ ମୋ ଦେହ ଭଲ ନାହିଁ, ତୁ ବାହା ହେଇଯା। ସେ ଜିଜ୍ଞାସାକୁ କହିଛି ଯେ ତୁ ତ ବାହା ହେବା ପାଇଁ ହଁ ମାରିଥିଲୁ, ତାହେଲେ ମୋ ମମି କହିଲାଣି ଏବେ ବାହାଘର ହେବ। ତାପରେ ଇଏ ଚାହିଁଛି ତାଠୁ ସାଇଡ଼୍ ହେବା ପାଇଁ କି ଆଉ ପଇସା ସବୁ ଖାଇସାରିକିରି ଆଉ ନହେଲେ ସେ ଜିଜ୍ଞାସା ମମି ବି ଜାଣିଛି ଅକ୍ଷୟ ତାକୁ ଭଲ ପାଉଛି ଆଉ ଅକ୍ଷୟକୁ ସେ ବାହା ହେବ।
ଆଚ୍ଛା, ଯେତେବେଳେ ଏଇ ଯେଉଁ ଘଟଣାଟା ମାନେ ଘଟିଥିଲା, ତାପରେ ପୋଲିସ କେସ୍ କରିଥିଲେ ଆପଣ, ସେତେବେଳେ ପୋଲିସ ସହିତ ଆପଣ ଯାଇଥିଲେ କି ଜିଜ୍ଞାସା ଘର ପର୍ଯ୍ୟନ୍ତ ଯାଇ?
ନା, ପୋଲିସ ନେଇନାହାନ୍ତି। ପୋଲିସ ଖାଲି କହୁଛନ୍ତି ଆମେ ଜେରା କରିଛୁ, କିନ୍ତୁ ମୋତେ ନା, କିଛି ନାହିଁ, କିଛି ନେଇନି, କିଛି ନିଆ ହେଇନି। ମୋତେ ପୋଲିସ କିଛି ଶୁଣେଇ ନାହାନ୍ତି। ପୋଲିସ କିଛି ସେପଟୁ କ'ଣ କରିଛନ୍ତି ମୁଁ ବି ଜାଣିନି। ଆଜିକାଲି ତ ସବୁ ପଇସାରେ କାରବାର, ତା ଭିତରେ କ'ଣ ହେଇଛି ମୁଁ ଜାଣିନି।
ଆଚ୍ଛା, କି ଥାନା ଉପରକୁ ବି ମଧ୍ୟ ଜିଜ୍ଞାସାକୁ ଆପଣଙ୍କ ସାମ୍ନାସାମ୍ନି?
ନା, ମୁଁ କହିଛି, ବହୁତ ଥର କହିଛି ଯେ ତମେ ଥରେ, ମୁଁ କଥା ହେବା ନ ଚାହୁଁନି, ତମେ ତାକୁ ଡାକ, କଥା ହୁଅ ଯେ ସେ ଗୋଟେ ପୁଅ ମରିଗଲା, ସେ ଏମିତି ଟର୍ଚର୍ କଲା, ମୋ ପୁଅ ମଲା, ତାକୁ ଥରେ ଡକାନ୍ତୁ ନା। ତମ କ'ଣ ଖୁସି ପାଇଁ ଆମେ ତାକୁ ଆରେଷ୍ଟ କରିବୁ? ମୁଁ କହିଲି ଆରେଷ୍ଟ କରିବା ଦରକାର ନାହିଁ। ପୋଲିସ ମୋତେ କହିଲେ ତମ ଖୁସି ପାଇଁ ଆମେ ଆରେଷ୍ଟ କରିବୁ। ମୁଁ କହିଲି ହଉ, ଆରେଷ୍ଟ କରନି, ତମେ ଡାକ, କଥା ହୁଅ ଯେ ସେ କ'ଣ କହିଛି, କ'ଣ କରିଛି, ମୋ ପୁଅ କାହିଁକି ମଲା।
ଆପଣ କେସ୍ ଦେଲେ ଯେତେବେଳେ, କେସ୍ଟା ରଖିଛନ୍ତି ତ ଥାନାରେ?
ହଁ, ଥାନାରେ।
ମାନେ ଆପଣ ଯେଉଁ କେସ୍ଟା ଦେଲେ, ସେ ମାମଲା ରୁଜୁ କଲେ, ଥାନାରେ ରୁଜୁ କରିଛନ୍ତି?
ହଁ, ସେ ନିଜେ ଆସି ଲେଖା ଲେଖି କରି, ଭେରିଫିକେସନ୍ କରି, ସବୁ କରିକି ଯାଇଛନ୍ତି ପୋଲିସ ମାନେ।
ତା ବାଦ ବି କିନ୍ତୁ ଅଲ୍ଟରନେଟିଭ ଲୋକକୁ ଡାକୁନା?
ନା, ଏପର୍ଯ୍ୟନ୍ତ ରଶ୍ମି ଡକା ହେଇନି କି ଜିଜ୍ଞାସାଙ୍କୁ ଡକା ହେଇନି କି ତାଙ୍କ ଫ୍ୟାମିଲିକୁ ଡକା ହେଇନି। କିଛି ପ୍ରୁଫ୍ ନାହିଁ। ସେମାନେ ଖାଲି କହୁଛନ୍ତି ଆମେ ଯାଇକି ଜେରା କରିଛୁ, କିନ୍ତୁ ପ୍ରୁଫ୍ କାହିଁ? ପ୍ରୁଫ୍ ସେ ଦେଖେଇବେନି ନା ହାଇକୋର୍ଟରେ। ମୋତେ ତ ମାନେ ଇଏ କଲେନି, ଦେଖେଇଲେନି। ମୁଁ ବହୁତ ଥର ଗଲି, ସେମାନେ ଦେଖେଇଲେନି। ମୋତେ କହିଲେ ଆମେ ଜେରା କରୁଛୁ, କିନ୍ତୁ ମୁଁ କହିଲି ଜେରା କରୁଛ ଯଦି କ'ଣ କଥା ହେଇଛନ୍ତି ଦେଖାଉନାହାନ୍ତି।
ତ ନିହାତି ଭାବରେ ଗୋଟେ କଥା କହିବାକୁ ଚାହିଁବୁ, ଯେତେବେଳେ କୌଣସି ସ୍ତରରେ କୌଣସି ଜାଗାରେ ଗୋଟେ ମହିଳା କିମ୍ବା କୌଣସି ଝିଅ ଗୋଟେ କେସ୍ଟି ଦେଉଛି ଥାନାରେ, ତାହେଲେ ଅଲ୍ଟରନେଟିଭରେ ଯେଉଁ ଆମର ଥାନା ବାବୁମାନେ ରହୁଛନ୍ତି, ସେମାନେ ପୁଅ ଘରର ପ୍ରତିଟି ଲୋକକୁ ନେଇକି ଘରେ ଠିଆ କରିଦେଉଛନ୍ତି ଥାନା ଆଗରେ କି ଗୋଟେ ଯେହେତୁ ଗୋଟେ ଝିଅଟେ କେସ୍ ଦେଇଛି। କିନ୍ତୁ ଯେତେବେଳେ ଗୋଟେ ପୁଅର ଜୀବନ ଚାଲିଯାଉଛି, ସେତେବେଳେ ତାଙ୍କର ପରିବାର, ତାଙ୍କ ମା ନିଜେ ଯେତେବେଳେ କେସ୍ ଦେଉଛନ୍ତି, ତାହେଲେ ଏଠି ବି ତ ଜଣେ ମହିଳା, ତାହେଲେ ଏ ମହିଳାଙ୍କର ଯେତେବେଳେ ଗୋଟେ କେସ୍ ମାମଲା ରୁଜୁ କରୁଛନ୍ତି, ତାହେଲେ ଆଉ ଜଣେ ଅପୋନେଣ୍ଟରେ ଯେଉଁ ଝିଅଟି ରହିଛି, ତାହେଲେ ତାକୁ କାହିଁକି ଥାନାକୁ ଡକା ହେବନି? ଏଇଟା ପ୍ରଥମ ଥର ଗୋଟିଏ କାହାଣୀ ଘଟଣା ନୁହଁ, ଏଭଳି ଅନେକ ସାରା ଘଟଣା ମଧ୍ୟ ରାଜଧାନୀରେ ଘଟିଛି। କିନ୍ତୁ ଏ ଘଟଣା ଗୁଡ଼ିକ ଯେଉଁଠିକି କେଉଁଠି ନା କେଉଁଠି ଗୋଟେ ଚାପି ହେଇକି ରହିଯାଉଛି। ପୋଲିସର ଯେଉଁ ତଦନ୍ତ ଶୈଳୀ ରହୁଛି ତା ଉପରେ ନିହାତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଦର୍ଶ ପୋଲିସ କୁଆଡ଼େ ଯାଇଛନ୍ତି ଆଉ କେଉଁଠି ରହୁଛି ତଦନ୍ତ? ତେବେ ବର୍ତ୍ତମାନ ୟା ଭିତରେ ମଧ୍ୟ ଅନେକ ବାର ଏ ପରିବାରକୁ ଧମକି ଆସିସାରିଛି। ଆଉ ଟିକେ ବି ପଚାରିବାକୁ ଚାହିଁବି ମା, ସେଇ ଗୋଟିଏ ଥର ଧମକି ଆସିଥିଲା ନା ନାଇଁ ତାପରେ ଆଉ କିଛି ଧମକି ଆସିଛି?
ନାଇଁ, ତାପରେ ତ ମୁଁ ବେଶୀ ଯାଉନି ବାହାରକୁ, ପିଲାମାନେ ମନା କରୁଛନ୍ତି, ତୋ ମୁଣ୍ଡ ମାନେ ଡାଇବେଟିସ୍ ଆଉ ଇଏ ବି ଅଛି, ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ତୁ ଯାଆନି, ବେଶୀ ଟେନସନ୍ ନନି, ତୁ ଆଉ ଥାନାକୁ ବି ଯାଆନି, ଦୌଡ଼ି ଦୌଡ଼ି ତୋ ମୁଣ୍ଡ ଖରାପ ହେଇଗଲାଣି, ତୁ ଆଉ ଥାନାକୁ ଯାଆନି କି ବାହାରକୁ ବେଶୀ ଯାଆନି। ତାଙ୍କ ବାବା ଯିବା ଆସିବା କରୁଛନ୍ତି। ଏମିତି ଗାଡ଼ି 2-3 ଥର ମୁଁ ଦେଖିଲାଣି, ଦୁଇଟା ପିଲା ଏମିତି ବୁଲିକି ଯାଉଛନ୍ତି ଅନେଇକିରି, କିନ୍ତୁ କିଛି କେହି କହିନାହାନ୍ତି।
ମାନେ ଯେଉଁ ଲୋକମାନେ ଆପଣ ନିଜେ ସନ୍ଦେହ କରିପାରୁଛନ୍ତି ତାଙ୍କୁ
ପିଲା ଗୁଡ଼ାକୁ ସନ୍ଦେହ କରୁଛି, ସେମାନେ ଆସୁଛନ୍ତି ଏମିତି ସେଠି ଦୋକାନ ପାଖରେ ଠିଆ ହେଇକି ଏମିତି ବୁଲିକି ଯାଉଛନ୍ତି।
ସେ ଲୋକମାନଙ୍କୁ ମାର୍କ କରିକି ଆପଣ
ହଁ, ମୁଁ ଜାଣୁଛି ଯେ ଏ ପିଲା ଗୁଡ଼ା ତାହେଲେ ଯଦି ଆସୁଛନ୍ତି ସିଧା ଯାଆନ୍ତେ, ନହେଲେ ମେଡ଼ିସିନ ପତ୍ର କିଣନ୍ତେ, ମେଡ଼ିସିନ ଦୋକାନ ଅଛି କିଣନ୍ତେ, ଆସନ୍ତେ, ଆସିକି ମାନେ ଆମରି ଘରକୁ ଅନେଇ ଅନେଇକିରି ବୁଲିକି ଯାଉଛନ୍ତି। ମୁଁ ଦେଖୁଛି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ମୁଁ ଅନଉଛି, ବେଶୀ ଆଉ ତଳକୁ ଯାଉନି।
ଗୋଟେ ଡର ଗୋଟେ ନିହାତି ଭାବରେ ରହିବ। ଆଉ ଖାସ କରିକି ଯେଉଁ ଲୋକମାନେ ଏଇ ପାଖାପାଖିରେ ବି ଅଛନ୍ତି କି ବୁଲୁଛନ୍ତି, ସନ୍ଦେହ ତ ଆସୁଛି, କିନ୍ତୁ ଏରିଆ ଲୋକ ନୁହନ୍ତି। କିନ୍ତୁ ତେଣୁ ଆଉ ସେମାନେ ତାହେଲେ କ'ଣ ମାନେ ଏରିଆ ଲୋକ ନୁହନ୍ତି ବୋଲି ଆପଣ କେମିତି ପର୍ଟିକୁଲାର କହିପାରିବେ?
ମୁଁ ଏରିଆ ପିଲାଙ୍କୁ ସବୁ ଜାଣିଛି। ମୁଁ ଏବେ 30 ବର୍ଷ ହେଲାଣି ଏଠି ବାହା ହେଇକିରି ଆସିଲାଣି। ମୁଁ ନିଜେ ପିଲାଙ୍କୁ ସ୍କୁଲ ନିଏ ଆଣେ ସବୁ କରେ। ତାଙ୍କ ବାବା ସବୁ କଣ୍ଟ୍ରାକ୍ଟ କାମ ସବୁବେଳେ କରନ୍ତି। ମୁଁ ଛୋଟବେଳୁ ମୋ ପିଲାଙ୍କୁ ମୁଁ ନିଜେ ପାଳିଛି, ନିଜେ କରିଛି, ନିଜେ ସ୍କୁଲ ନିଏ, ନିଜେ ଆଣେ, ନିଜେ ସବୁ ଦୋକାନ ବଜାର ସବୁ କରେ। ମୁଁ ଜାଣିବିନି ଏ କେଉଁ ମାନେ କେଉଁ ଏଜ୍ର କେତେ ପିଲା ଏ ଏରିଆର? ମୁଁ ସବୁ ଜାଣିଛି ଏରିଆଙ୍କ ପିଲା, ଏ ଏରିଆ ପିଲା ସେ ନୁହନ୍ତି।
ଆଚ୍ଛା, ଯେତେବେଳେ ଆପଣ କେସ୍ ଦେଇଥିଲେ ଏଇ ଯେଉଁ ଖାରବେଳ ନଗର ଥାନାରେ ଦେଇଥିଲେ, କିଏ ଥିଲେ ସେତେବେଳକୁ?
ଆଜ୍ଞା, ରଜନୀକାନ୍ତ ମିଶ୍ର ନା ଆଇସ୍ ଥିଲେ। ହଁ, ସେ ଆଇସ୍ ଅଛନ୍ତି ରଜନୀକାନ୍ତ ମିଶ୍ର। ଆଉ ରୋଶନ ଅଛି, ରୋଶନ ଆଉ ସେ ଆଇସ୍, ଏ ଦୁଇ ଜଣଙ୍କୁ ମୁଁ ଭଲସେ ଚିହ୍ନିଛି, ମୁଁ ତାଙ୍କ ସହିତ ଯାଇ କଥା ହୁଏ।
ଯେ ତାଙ୍କ ତରଫରୁ ବି ଏବେ ଆଉ କିଛି କଥା ହେଲେ କିଛି ପ୍ରତିକ୍ରିୟା?
ନା, ଏବେ ଆଉ କାହିଁ କହିଲ, ମୁଁ ଏ ହାଇକୋର୍ଟ ଗଲି, ତାଙ୍କ ପାଖକୁ ଆଉ ଯାଉନି। ସିଏ କହିଲେ କି ଆମେ କିଛି କେସ୍ ଇଏ କରିନୁ, ତୁମର ମୋବାଇଲ କିଛି ଉଡ଼େଇନୁ, ତୁମ ମାଉସୀ ତୁମେ କେମିତି ମିଛ କଥା କହୁଛ? ମୁଁ କହିଲି ଉଡ଼େଇନ, ସବୁ ତ ଥିଲା, ଉଡ଼େଇନ କେମିତି କହୁଛ? ସବୁ ତ ଏଥିରେ ଥିଲା, ତାହେଲେ ଗଲେ କୁଆଡ଼େ? ତାପରେ ମୁଁ ବାରମ୍ବାର କହୁଛି, ସେ 27 ସେକେଣ୍ଡ ମୋ ପୁଅ ସୁସାଇଡ଼ ପୂର୍ବରୁ କ'ଣ ଦିବ୍ୟାଂଶ ସହିତ କଥା ହେଇଛି ମୋତେ ସେଇଟା ଶୁଣାନ୍ତୁ। ସେ ଫାଷ୍ଟ କହିଲେ ସାଇବର କ୍ୟାମ୍ପକୁ ଯାଇଛି, ତାପରେ କ'ଣ ବାହାରକୁ ଯେଉଁ ଯାଇଛି, ତାପରେ ଆସିଲା ପରେ ମୁଁ କହିଲି ତାହେଲେ ଶୁଣଉନାହାନ୍ତି? ନା ସେ ସବୁ ଡିଲିଟ୍ ହେଇଯାଇଛି, ସେଇଟା ଆଉ ହେବନି। ମୁଁ କହିଲି ଆପଣ ଯଦି କରିପାରିବେନି ତାହେଲେ କରିବ କିଏ? ଯଦି ଗୋଟେ ଚୋର ଗାଡ଼ି ଚୋରେଇକି ନେଉଛି ତାକୁ ଧରିଦେଉଛ, ମୋବାଇଲ ଚୋରେଇକି ନେଲେ ଧରିଦେଉଛ, ବଡ଼ ବଡ଼ିଆ କେସ୍ ହେଲେ ବୁଝୁଛ, ଏଇଟା କେମିତି କହୁଛ ଆସିବନି? ଲାଷ୍ଟକୁ ସେ ସେଇଟା ମନା କଲେ। ମୁଁ କହିଲି ଥରେ ଦିବ୍ୟାଂଶକୁ ଡାକି ଜେରା କରାନ୍ତୁ। ନା ତମ ଖୁସି ପାଇଁ ସେଇଟା ହେଇପାରିବନି, ତମ ପୁଅ ନିଜେ ସୁସାଇଡ଼ କରିଛି, ସେଥିରେ କାହାରି ଦୋଷ ନାହିଁ।
ମାନେ ପୋଲିସ ଗୋଟେ ତରଫରୁ ସୁଇସାଇଡ୍ କେସ୍ କହିକି କେସ୍ଟାକୁ ରଫା ଦଫା।
ହଁ, କହିଲେ ତମେ ଯଦି ତମେ କହୁଛ ତାହେଲେ ତମେ ଥିଲ, ତମ ପୁଅ ଘରେ ସୁସାଇଡ଼ କଲା କେମିତି? ଲାଷ୍ଟକୁ ମୋତେ ଏମିତି କହିଲେ। ବହୁତ ଥର ମୁଁ ତାଙ୍କ ପାଖକୁ ଯାଇଛି, ସିଏ ମୋତେ ଏମିତି ସବୁ ଆଡ଼ୁ ସିଆଡ଼ୁ ବୁଝେଇବା ଯାଇକିରି ଆୟସ ଛାଡ଼ୁଛନ୍ତି, ମନଟାକୁ ଶାନ୍ତି କରି ବୁଝେଇକି ଛାଡ଼ୁଛନ୍ତି। ମୁଁ କହିଲି ଦେଖନ୍ତୁ ମୋ ପୁଅ, ହଁ ମୁଁ କହୁଛି ମୋ ପୁଅ ଭୁଲ କରିଛି, ସୁସାଇଡ଼ କରିଦେଲା, ଜାଣିପାରିଲାନି, କାହାକୁ କହିଲାନି, ଘରେ ଥାଇକିରି ବି ସୁସାଇଡ଼ କରିଦେଲା, କହିଲାନି। କିନ୍ତୁ ଦିବ୍ୟାଂଶର କ'ଣ କିଛି ଭୁଲ ନାହିଁ? ରଶ୍ମିର କ'ଣ କିଛି ଭୁଲ ନାହିଁ? ରଶ୍ମିର ଭୁଲ ଅଛି, ଦିବ୍ୟାଂଶର ବି ଭୁଲ ଅଛି। କିନ୍ତୁ ମାନେ ନ୍ୟାୟଟାକୁ ସାମ୍ନାକୁ ଆଣନ୍ତୁ, ସତଟାକୁ ସାମ୍ନା ଆଣନ୍ତୁ। ମୁଁ କାହାକୁ ଚାହୁଁନି ଯେ ମୋ ବିନା ଦୋଷରେ ଦିବ୍ୟାଂଶକୁ ଆରେଷ୍ଟ କରାଯାଉ, କିନ୍ତୁ ସାମ୍ନାକୁ ଡାକନ୍ତୁ, ପ୍ରୁଭ୍ କରନ୍ତୁ, ସାମ୍ନାକୁ ଡାକନ୍ତୁ, ମୋ ପୁଅର ଭୁଲ ଅଛି କି ତାଙ୍କର ଭୁଲ ଅଛି। ମୋ ପୁଅ ତ ନାହିଁ, ପଳେଇଲା, କିନ୍ତୁ ମୁଁ କାନ୍ଦୁଛି, ସାରା ଜୀବନ ପାଇଁ କାନ୍ଦୁଛି। ମୋ ପୁଅକୁ ଆଉ ଗୋଟେ ଦିନ ମୁଁ ଦେଖିପାରିବିନି, ମୋତେ ହାତରେ ବାଢ଼ିକିରି ଖାଇବାକୁ ଦେଇପାରିବିନି, କିନ୍ତୁ ସିଏ ତ ତା ମା ପାଖରେ ବଞ୍ଚିଛି ନା। କିନ୍ତୁ ସତଟାକୁ ତାକୁ ଡାକିକିରି ସାମ୍ନାକୁ କାହିଁ ଆଣୁନାହାନ୍ତି ପୋଲିସ ମାନେ? ଆମେ ପୋଲିସ ମାନେ କ'ଣ ପାଇଁ ଅଛନ୍ତି? ଲୋକଙ୍କ ଭରସା ପାଇଁ, ଲୋକଙ୍କୁ ଅସୁବିଧା ସୁବିଧା ସାହାଯ୍ୟ କରିବା ପାଇଁ ଅଛନ୍ତି। ଆମର ଗୋଟେ ବିପଦ ପଡ଼ିଲେ ଆମେ ଦୌଡ଼ିକି ଯାଉଛୁ ପୋଲିସ ପାଖକୁ। ପୋଲିସ କ'ଣ କରିବ? ସିଆଡ଼େ ଗୋଟେ ନିଆଁ ଲାଗିଯାଇଥିବ, ପୋଲିସ ପାଖକୁ ଯାଉଥିବ, ସିଏ ସଜଡ଼ା ସଜଡ଼ି ଆଇଲା, ସେ ଲୋକଟା ଜଳି ଯାଇଥିବ। କିନ୍ତୁ ଏବେ ତ ଏ କେସ୍ଟା ଏମିତି ମୁଁ ଦୌଡ଼ିକିରି ଗଲି, ମୋତେ ମାନେ ବୁଝେଇ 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 କେସ୍ଟାକୁ ଆସ୍ତେ ଆସ୍ତେ ଦବେଇ ଦେଲେ। କିଛି ଲାଷ୍ଟକୁ ହେଲାନି ନା ଜିଜ୍ଞାସା ଆସିଲା ଜେରା ହେଲା, ନା ରଶ୍ମି ଆସିକି ଜେରା ହେଲା, କିଛି ନାହିଁ। ସେ ତାଙ୍କ ବାଟରେ ତାଙ୍କ ବସୁଛନ୍ତି, ମୋ ବାଟରେ ମୁଁ କାନ୍ଦୁଛି ସାରା ଜୀବନ, ଆଉ କ'ଣ।
ବର୍ତ୍ତମାନ କୋର୍ଟରୁ କ'ଣ ମାନେ କ'ଣ ନ୍ୟାୟ ଆଶା ରଖୁଛନ୍ତି?
କୋର୍ଟରେ ତ କାହିଁକିନା ଯାହାହେଲେ ବି ସବୁ ତ କହୁଛନ୍ତି ସତ ନ୍ୟାୟ ହେବ, କୋର୍ଟରେ ବହୁତ ଭରସା ଅଛି। ଆଉ ପୋଲିସମାନଙ୍କ ପାଖରେ ଯାହା ପ୍ରୁଫ୍ ଅଛି, ଯେମିତି ମୋତେ ସବୁ ଇଆଡ଼ୁ ସିଆଡ଼ୁ ଭୁଲ ଭାଲ କରିକି ମୋତେ ବୁଝେଇ ଦେଲେ, ସିଏ ବି ତାଙ୍କେ ଯାହା ରଖିଥିବେ ଭୁଲ ଭାଲ କରିକି ଦେଇଦେବେ କୋର୍ଟକୁ, ଆଉ କ'ଣ କରିବେ? ମୋ ପାଖରେ ଯାହା ଥିଲା ମୁଁ ତା ଦେଇଛି।
ମାନେ କେବଳ ଫୋନ୍ ନା ନାହିଁ, ବାକି ଅଲଗା ଯାହା ବି ଡକୁମେଣ୍ଟ ଥିଲା
ଥିବ। ଦିଜ୍ଞାସା ମୋବାଇଲରେ କହୁଛନ୍ତି ପୁରା ଡିଲିଟ୍ ହେଇଯାଇଛି, କିନ୍ତୁ ଦିଜ୍ଞାସା ମୋବାଇଲ ତ ଦେଲା ମାନେ ସେଟା ତ ସବୁ ବାହାରିବ। ଡିଲିଟ୍ ହେଲେ ବି ତ ବାହାରିବ ନା, ତାକୁ ବାହାର କରୁନାହାନ୍ତି ପୋଲିସ ମାନେ, ପୁରା ଥୋଇ ଦେଇଛନ୍ତି ପୋଛି ପାଛିକିରି, ପୁରା ଡିଲିଟ୍ ହେଇଯାଇଛି। ମୋ ପୁଅ ମଲେ ଯାହା ଥିଲା ଆଉ ମାନେ କ'ଣ ନେଇକି ସେମାନେ ମେନ୍ ମେନ୍ ଗୁଡ଼ାକ ଡିଲିଟ୍ କରିଦେଇଛନ୍ତି, ଆଉ ଯାହା ଥିଲା ମୁଁ ଏବେ କୋର୍ଟକୁ ଦେଇଛି ଆଉ ଜେରକ୍ସ କରିକିରି ଆଉ।
ଆଚ୍ଛା, ବାକି ଏଇ ଯେଉଁଭଳି ଭାବରେ ଦେଖୁଛୁ କି ଏମିତି କମ୍ପ୍ୟୁଟର ହେରିକା ବି ଅଛି ପୁଅର, ତାର ବି ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ ସେଗୁଡ଼ା ବି ନେଇଯାଇଛି ପୋଲିସ?
ନାଇଁ, ସେ ହାର୍ଡ଼ ଡିସ୍କ ମାନେ ନାଇଁ, ସେଇଟା କ'ଣ ନେଇଥିଲେ? ନାଇଁ, ସେ କିଛି ନେଇନାହାନ୍ତି ହାର୍ଡ଼ ଡିସ୍କରେ କିଛି।
କେବଳ ଫୋନ୍ ଆଉ ଯାହା ଡାଟା
ହଁ, ଆଇଫୋନ୍ ଆଉ ୱାନ୍ ପ୍ଲସ୍ ଗୋଟେ ନେଇଛନ୍ତି, ହାର୍ଡ଼ ଡିସ୍କ ନାହିଁ ତାର।
ମାନେ ଯାହା ଫୋନ୍ରେ ଯେତିକି ସବୁ ଡାଟା ଥିଲା ଆଉ ତାପରେ ଯାହା ଡକୁମେଣ୍ଟ ଦରକାର ଥିଲା।
ଆମେ ସେଇଟା ବଡ଼ ଭୁଲ କଲୁ। ଯଦି ମୁଁ ନିଜେ ଘରେ ମନିଟରରେ ଆମେ ମୋ ଝିଅ ଜାଣିଛି, ଯଦି ରଖିଦେଇଥାନ୍ତା ପରେ ଦେଇଥାନ୍ତୁ ବଢ଼ିଆ ହେଇଥାନ୍ତା। ସେତେବେଳେ ଆମ ମୁଣ୍ଡ ଆଉ କାମ କରୁନି କାହାର। ମୋ ପୁଅ ପଳେଇଲା ପରେ ଆମେ କାନ୍ଦ ବୋବାରେ ଏଇଠି ଥୁଆ ହେଇଥିଲା ମୋବାଇଲ, ଯିଏ ଯାହା ଏମିତି ଦେଖିଛନ୍ତି ଆସିକିରି, କେହି ହାତ ମାରି ନାହାନ୍ତି। ପୋଲିସ ଆସିଲା, ମୋବାଇଲ ନେଲା। କ'ଣ ଅଛି ବୋଲି ସେମାନେ ଦେଖିଥିଲେ ସବୁ, ଆମ ଘର ଫ୍ୟାମିଲି ଦେଖିଛନ୍ତି। ତାପରେ ତ ସେ ପୋଲିସ ନେଇଗଲା ମୋବାଇଲ ସବୁ। ଆଉ ଏବେ କ'ଣ କରିବି? ଖାଲି ଠାକୁରଙ୍କୁ ଡାକୁଛି, ଉପରବାଲାକୁ ଡାକୁଛି, କୋର୍ଟକୁ ଭରସା କରିଛି, ସେ ନ୍ୟାୟ ମିଳିବ। ନହେଲେ ଉପରବାଲା ତ ଜଣେ ଅଛି ନା ନ୍ୟାୟ ଦେବାକୁ, ତାଙ୍କୁ ହିଁ ଡାକୁଛି, ଭରସା କରୁଛି। କାହିଁକିନା ସିଏ ଏଇ ଇଏରେ ତା ବାପାର ପଇସା ଅଛି କି କ'ଣ, ତା ବାପା ଗୁଣ୍ଡା ଯେଉଁଆଡ଼େ ହେଲେ ଦବେଇ ଦେବ, ବଞ୍ଚିଯିବ। କିନ୍ତୁ ଉପରବାଲା ପାଖରେ କୁଆଡ଼େ ଯିବ? ସେଠି ତ ତା ବାପା ପଇସା ଲାଗିବନି କି କାହା ପଇସା ଲାଗିବନି କି କେଉଁ ପୋଲିସ ବାଲା ଲାଗିବନି, ସେଇଠି ସେ ଦଣ୍ଡ ପାଇବ।
ଏବେ କେବଳ ଗୋଟିଏ ହିଁ ସାହା ଭରସା ଯେ ମାନ୍ୟବର କୋର୍ଟଙ୍କର ନ୍ୟାୟ। ଯେତିକି ବି ଦୁଃଖ ଅଛି ମନ ଭିତରେ, ଆଉ ସେ ଦୁଃଖ କେବେ ସରିବନି ତ ସତ, କାରଣ ଯେତେବେଳେ ଭେଣ୍ଡା ପୁଅକୁ ଯେଉଁ ମା ହରେଇ ବସେ, ତାହେଲେ ତାଠୁ ବଡ଼ ଦୁଃଖ ଆଉ କିଛି ବି ସଂସାରରେ ନଥାଇପାରେ। କିନ୍ତୁ ଯେଉଁ ଆଇନକୁ ନେଇକି, ଯେଉଁ ପୋଲିସକୁ ନେଇକି ଭରସା ଥିଲା, ତାହା କେଉଁଠି ନା କେଉଁଠି ଗୋଟେ ଭାଙ୍ଗି ଯାଇଛି। କିନ୍ତୁ ମାନ୍ୟବର କୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଆଉ ସେ କୋର୍ଟଙ୍କର ହିଁ ବର୍ତ୍ତମାନ ନ୍ୟାୟକୁ ହିଁ ଅପେକ୍ଷା। କିନ୍ତୁ ଆମେ ପୋଲିସ ପ୍ରଶାସନ ପାଖରେ ଏତିକି ନେହୁରା ହେବୁ, ଏତିକି ବି ଆମେ ଆଶା ରଖିବୁ କି ଯେଉଁ ଲୋକମାନେ ଆସିକି ଏମିତି ଗୋଟେ ଏମିତି ପରିବାରକୁ ଯଦି ଏମିତି ଧମକି ଦେଉଛନ୍ତି କି ପରିବାରକୁ ଗୋଟେ ଏମିତି ଏଭଳି ଭାବରେ ଗୋଟେ ମନ୍ତବ୍ୟମାନ ଦେଉଛନ୍ତି, ଆଉ ଯେଉଁ ପରିବାର ଦୁଃଖରେ ଅଛି ସେ ପରିବାର ପୁଣି ଆହୁରି ଡରରେ ବି ଘରେ ରହିବାକୁ ପଡ଼ୁଛି, ତାହେଲେ ତାକୁ ସେ ପରିବାର ପାଖରେ ଆସିକି ପୋଲିସ ସାହାଯ୍ୟ କରନ୍ତୁ, ନା କି ସେଠୁ ଟିକେ ଦୂରେଇକି ଆଡ଼ଛାଡ଼ ହେଇକି ବସନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।